ଏନ୍ଡିଏକୁ ବାଏ ବାଏ କହିଲେ ଚନ୍ଦ୍ରବାବୁ ନାଇଡୁ। ଆନ୍ଧ୍ର ବିଭାଜନ ସମୟରେ ମିଳିଥିବା ପ୍ରତିଶ୍ରୁତି ପୂରଣ ହୋଇନଥିବା ଅଭିଯୋଗ ଆଣି ମୋଦିଙ୍କ ହାତ ଛାଡ଼ିଛନ୍ତି ନାଇଡୁ। ଆଜି ଦଳର ପଲିଟ୍ ବ୍ୟୁରୋ ବୈଠକ ପରେ ଟ୍ୱିଟ୍ କରି ଏ ନିଷ୍ପତ୍ତି ସମ୍ପର୍କରେ ଜଣାଇଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ। ତେବେ ଚନ୍ଦ୍ରବାବୁ କେବଳ ଏନ୍ଡିଏ ଛାଡ଼ି ନାହାନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପି ଉପରେ ବି ବର୍ଷିଛନ୍ତି। ଆନ୍ଧ୍ର ପ୍ରତି ହୋଇଥିବା ଅନ୍ୟାୟ ଲାଗି ସେ ସିଧାସଳଖ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ସେହିପରି ଉତ୍ତରପ୍ରଦେଶ ପରାଜୟ ବିଜେପି ଓ ମୋଦି ବିରୋଧୀ ହାୱା ବୋଲି ସେ ଦଳୀୟ କର୍ମୀଙ୍କୁ କହିଛନ୍ତି। ୱାଇଏସ୍ଆର୍ କଂଗ୍ରେସକୁ ସମର୍ଥନ ନ କରି ଦଳ ନିଜେ କେନ୍ଦ୍ର ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ନିଷ୍ପତ୍ତି ନେଇଛି।
We withdraw our minister from the central government. We have given our gesture, but they haven't moved positively. Now we have taken decision to come out from NDA as well as move no confidence motion.
मुझे लगता है राजनीतिक दृष्टि से जो इनको राजनीतिक रूप से सहूलियत रहती है, ये उसी तरीके के बयान करते हैं और उसी तरीके की कार्रवाई करते हैं। जो राजनीतिक कार्रवाई होगी वो भाजपा भी करेगी।
ଉତ୍ତରପ୍ରଦେଶରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ସମାଜବାଦୀ ପାର୍ଟି ଓ ବହୁଜନ ସମାଜ ପାର୍ଟି ହାତ ମିଳାଇ ବିଜେପିଠାରୁ ଦୁଇଟି ଲୋକସଭା ଆସନ ଛଡ଼ାଇ ନେବା ଏବଂ ଏନ୍ଡିଏ ମେଣ୍ଟରୁ ଟିଡିପି ଓହରିଯିବା ଦଳ ପାଇଁ ଡବଲ ଝଟକା ବୋଲି ଚର୍ଚ୍ଚା ହେଉଛି। ଏବେ ଡିନର ଡିପ୍ଲୋମାସି ଜରିଆରେ ସୋନିଆ ଗାନ୍ଧୀ ବାମପନ୍ଥୀଙ୍କ ସମେତ ସମସ୍ତ ଆଞ୍ଚଳିକ ଦଳକୁ ଏକାଠି କରିବା ଲାଗି ପ୍ରୟାସ କରିଛନ୍ତି। ତେଣୁ ଆଗାମୀ ଦିନରେ ଜାତୀୟ ରାଜନୀତିରେ ନୂଆ ସମୀକରଣ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏପଟେ ରାଜ୍ୟରେ ବିଜେପି ଓ ବିଜେଡିର ଲଢ଼େଇ ଚରମ ସୀମାରେ ପହଞ୍ଚିଥିବାରୁ ବିଜେଡି ବିରୋଧୀ ମେଣ୍ଟକୁ ଯିବ ନା ନାହିଁ ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ବିଜେପି ଡଙ୍ଗା ଦ୍ରୁତଗତିରେ ବୁଡ଼ୁଥିବା ଗତକାଲି କହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ଡଙ୍ଗା ବୁଡ଼ିବା ଆଗରୁ ଚାଲାକ ହୋଇ ଦଳମାନେ ଆଗୁଆ ଛାଡ଼ି ଚାଲିଯାଉଥିବା ଆଜି କଟାକ୍ଷ କରିଛନ୍ତି ମନ୍ତ୍ରୀ ମହେଶ୍ୱର ମହାନ୍ତି। ଏହାର ଜବାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଯିଏ ବିକାଶ ସହ ରହିବ ସେ ଏନ୍ଡିଏ ସହ ରହିବ।
ଯେହେତୁ ଗୋଟେ ବୁଡ଼ିବା ପାର୍ଟି ଡୁବିବାକୁ ଆସ୍ତେ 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 ଡୁବୁଛି, ତେଣୁ ସମସ୍ତେ ସାଥେ ସାଙ୍ଗ ଛାଡ଼ୁଛନ୍ତି ଆଉ କ'ଣ। ତେଣୁ ସମସ୍ତେ ଆଗୁଆ ଯେଉଁମାନେ ସିଆଣିଆ ସେମାନେ ଡେଉଁଛନ୍ତି ଡଙ୍ଗାରୁ ଆଉ କ'ଣ।
जो ଅନେକ ଆଞ୍ଚଳିକ ଦଳ ଭାରତୀୟ ଜନତା ପାର୍ଟି ସାଙ୍ଗରେ ବି ଅଛନ୍ତି, ଯେଉଁମାନେ ବିକାଶର ଏଜେଣ୍ଡାରେ ଆମ ସାଙ୍ଗରେ ସହମତ ହେବେ ୟା ସହମତ ଅଛନ୍ତି, ସେମାନେ ଆମ ସାଙ୍ଗରେ ଅଛନ୍ତି।
ଏନ୍ଡିଏ ମେଣ୍ଟରୁ ଟିଡିପି ଓହରିଯିବା ସତ୍ତ୍ୱେ ଏବେ କେନ୍ଦ୍ର ସରକାରଙ୍କ ପ୍ରତି କୌଣସି ବିପଦ ନାହିଁ। ତେବେ 19 ଗଣିତ ପାଇଁ ଏହା ବିଜେପି ଲାଗି ସମସ୍ୟା ସୃଷ୍ଟି କରିପାରେ ବୋଲି କୁହାଯାଉଛି।